ବୁଲନ୍ଦସହରରୁ 42 ମୌଜା, ଦୁଇ ରାଜ୍ୟରେ ଗଣଧର୍ଷଣର ସମାନ କାହାଣୀ। ଅଭିଯୁକ୍ତଙ୍କୁ ଧରିବାକୁ ୟୁପି କରୁଛି ଦିନରାତି ଏକ, ହେଲେ ଓଡ଼ିଶା ପୋଲିସର ଭାଙ୍ଗୁନି ନିଦ। କୁଆଡ଼େ ଗଲା ଛତିଶଗଡ଼ର ଡାକ? ନିଜ ସରକାରଙ୍କ ସ୍ପଷ୍ଟୀକରଣ ପରେ ବି ସନ୍ଦେହ ଉଠାଇଲେ ଦାମ। କହିଲେ, କାହାକୁ କରିବୁ ବିଶ୍ୱାସ, ଛତିଶଗଡ଼ ନା ଓଡ଼ିଶା? ଶାସକ ନେତାଙ୍କୁ ସାତ ଖୁନ ମାଫ, ବ୍ୟାଣ୍ଡେଜ ବାନ୍ଧି ଖସିଯିବାକୁ ଚାଲ ଖେଳୁଛନ୍ତି ବିଧାୟକ। ସମ୍ବଲପୁରରେ ବିଜେପିର ପ୍ରଶ୍ନ, ପ୍ରମାଣ ଥାଇ କାହିଁକି ଗିରଫ କରୁନି ପୋଲିସ? ନଗଡ଼ା ପାହାଡ଼ ଦେଇ ଭୋକର ଉପତ୍ୟକାରେ ପହଞ୍ଚିଲା କେନ୍ଦ୍ରୀୟ ଟିମ୍। ଜଣ ଜଣଙ୍କଠାରୁ ତଥ୍ୟ ସଂଗ୍ରହ। ଟିମ୍ ଫେରିବା ପରେ ମୋଦି କରିବେ ଓଡ଼ିଶା ଅନାହାରର ହିସାବ। ଚଡ଼କ ମଡ଼କକୁ ନେଇ ବଢୁଛି ଚିନ୍ତା। ଆଜି ଗଲା ଆହୁରି 4 ଜଣଙ୍କ ଜୀବନ। 4 ଦିନରେ 56 ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ଏବେ ମେଘ ଉଠାଇଲେ ଥରୁଛି ଛାତି। ପୀଡ଼ିତଙ୍କୁ ଦିଆଯାଉ ଅଧିକ କ୍ଷତିପୂରଣ। 2008 କନ୍ଧମାଳ ଦଙ୍ଗା ମାମଲାରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। କହିଲେ, ମିଳିନି ପର୍ଯ୍ୟାପ୍ତ ସହାୟତା ରାଶି। ଏବଂ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ତୃତୀୟ ଲିଙ୍ଗଙ୍କ ଉଦ୍ୟମ। ରାଜ୍ୟସ୍ତରୀୟ ପରେଡରେ ଭାଗ ନେବାକୁ ଚଳାଇଛନ୍ତି ଅଭ୍ୟାସ। ବ୍ୟାଣ୍ଡର ତାଳେ ତାଳେ କିନ୍ନରଙ୍କ କଦମତାଲ। କଟକ 42 ମୌଜାରେ ଏଭଳି ନାରକୀୟ କାଣ୍ଡ ଭିଆଇଥିବା ଅଭିଯୁକ୍ତଙ୍କୁ ବର୍ତ୍ତମାନ ଯାଏଁ ଗିରଫ କରାଯାଇ ନାହିଁ, ଯାହାକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି।
କହୁଛି ମାକୁ ସମ୍ମାନ ଦିଆଯିବ, କିନ୍ତୁ ଅଲଗା ପଟରେ ଦିନକୁ ଦିନ ମାନେ 40% ନାରୀ ନିର୍ଯାତନା ବଢ଼ିଛି ଓଡ଼ିଶାରେ ଏବଂ ଆକୁ ବନ୍ଦ କରିବା ପାଇଁ, ରୋକିବା ପାଇଁ ସରକାର କୌଣସି ଆନ୍ତରିକତା ନାହିଁ କି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ମଧ୍ୟ ନାହିଁ। ଯେଉଁ ଫାଷ୍ଟ ଟ୍ରାକ୍ କଥା କୁହାହେଉଥିଲା, ତାକୁ କାର୍ଯ୍ୟକାରୀ କରାଯାଉ ନାହିଁ।
ତ ଏଇ ପ୍ରକାର ଦୁର୍ଘଟଣା ବୁଲନ୍ଦଶହର ୟୁପିରେ ଘଟିଥିଲା ଏବଂ ତତ୍କାଳ ତାଙ୍କୁ ସରକାର ସେଇଠି ସିନିୟର ଏସ୍ଏସ୍ପି, ଏସ୍ପି, ଇନ୍ସପେକ୍ଟର ସମସ୍ତଙ୍କୁ ସସ୍ପେଣ୍ଡ କରିଦେଇଥିଲେ। ଏଇଟା ବହୁତ ଦୁଃଖର ବିଷୟ ଯେ ଯେଉଁ ଏଇ ପ୍ରକାର ଦୁର୍ଘଟଣା ଘଟିଛି ଏବଂ ସେ ପର୍ଯ୍ୟନ୍ତ ଏଫଆଇଆର୍ ରଖୁନାହାନ୍ତି, ତଦନ୍ତ କରୁନାହାନ୍ତି ଏବଂ ପୀଡ଼ିତାମାନଙ୍କୁ ଯେଉଁ ପ୍ରକାର ସବୁ ମେଡ଼ିକାଲ ସାହାଯ୍ୟ ଦରକାର, ସେଇଟା ସେମାନେ ପାଇପାରୁନାହାନ୍ତି। ଏଇଟା ମାନେ ରିଅଲି ଭେରି ସକିଂ।
ମହାନଦୀରେ ଛତିଶଗଡ଼ର ପ୍ରକଳ୍ପ ବାବଦ ଚିଠିକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେବା ପରେ ଦାମଙ୍କର ବିତର୍କିତ ବୟାନ। ଦାମ ପ୍ରଶ୍ନ କରିଛନ୍ତି, କିଏ ମିଛ କହୁଛି? ସିଧା ସିଧା କହିଛନ୍ତି, କାହାକୁ ବିଶ୍ୱାସ କରାଯିବ, ଛତିଶଗଡ଼ ନା ଓଡ଼ିଶାକୁ? ଦାମ ଆଉ ଏକ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି, ଚିଠି ନ ମିଳିଲେ ବି ଏତେ ବଡ଼ ପ୍ରକଳ୍ପ ବାବଦରେ କେମିତି ସୂଚନା ମିଳିପାରିଲା ନାହିଁ? ପ୍ରକୃତରେ ଏହା ବି ଏକ ବଡ଼ ପ୍ରଶ୍ନ। ରାଜ୍ୟ ସରକାରଙ୍କ ପାଖରେ ଛତିଶଗଡ଼ର ବଡ଼ ବଡ଼ ପ୍ରକଳ୍ପ ବାବଦରେ ସୂଚନା ନଥିଲା ନା ଏହି ପ୍ରସଙ୍ଗ ଉପରେ ଗୁରୁତ୍ୱ ଦେଇନଥିଲେ?
ବର୍ତ୍ତମାନ କଥା ସେମାନେ କହୁଛନ୍ତି ଆମେ ଚିଠି ଦେଇଛୁ, ଆମେ ରିସିପ୍ଟ ପାଇଛୁ, ତା କପି ରଖିଛୁ, ତା ବି କହୁଛନ୍ତି। ଏମାନେ କହୁଛନ୍ତି ନାଇଁ, ଆମେ ପାଇନୁ। କିଏ କହୁଛନ୍ତି? ପୁଣି ପ୍ରଶାସନିକ ମୁଖ୍ୟ ଯିଏ ଚିଫ୍ ସେକ୍ରେଟାରୀ କହୁଛନ୍ତି। ତେଣୁ କାହା କଥାକୁ ଆପଣ ବିଶ୍ୱାସ କରିବେ?
ଦାମଙ୍କ ପ୍ରଶ୍ନ, କାହାକୁ ବିଶ୍ୱାସ କରିବୁ, ଛତିଶଗଡ଼ ସରକାରଙ୍କୁ ନା ଓଡ଼ିଶାର କଥାକୁ? ଛତିଶଗଡ଼ କହୁଛି ମହାନଦୀରେ କେଲୋ ପ୍ରକଳ୍ପ ବାବଦରେ ଓଡ଼ିଶାକୁ ଚିଠି ଦିଆଯାଇଛି, କିନ୍ତୁ ଓଡ଼ିଶା ସରକାର କହୁଛନ୍ତି ଚିଠି ମିଳିନି।
ଛତିଶଗଡ଼ ତରଫରୁ ଦୁଇଟି ଲେଟର ଆମେ ପ୍ରେସରେ ଦେଖିଥିଲୁ, ଜୁଲାଇ 2008 ଏବଂ ସେପ୍ଟେମ୍ବର 2008ରେ। ମୁଁ ଏଠି ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି ଯେ ଆମର ସେ ଦୁଇଟି ଯାକ ଚିଠି ଆମ ପାଖରେ ଆସିନି।
ଓଡ଼ିଶା ସରକାର କିଛି ଜାଣିନଥିଲେ ଏବଂ ସବୁ ଦୋଷ ଛତିଶଗଡ଼ର। ରାଜ୍ୟ ସରକାର ଏହାକୁ ପ୍ରମାଣ କରିବାକୁ ମୁଖ୍ୟ ଶାସନ ସଚିବ ଓ ଜଳସମ୍ପଦ ସଚିବଙ୍କୁ ଗଣମାଧ୍ୟମ ଆଗକୁ ଛାଡ଼ିଥିବା ବେଳେ ଦାମ କିନ୍ତୁ ଏସବୁକୁ ବିଶ୍ୱାସ କରିପାରୁନାହାନ୍ତି।
ଚିଠି ବାଟମାରଣା ହେଇଯାଇଥିବ, କ'ଣ ହେଇପାରିଥାଏ, କିନ୍ତୁ ସେଇଟା ତ ବଡ଼ କଥା ନୁହଁ। ବଡ଼ କଥା ହେଉଛି ଆମେ ହୀରାକୁଦର ତଳ ମୁଣ୍ଡରେ ଯେଉଁମାନେ ଅଛୁ, ଆମ ଉପର ମୁଣ୍ଡରେ କ'ଣ ହେଉଛି ସେ ଖବର କାହିଁକି ଆମ ପାଖରେ ରହିଲାନି? ହୀରାକୁଦ ବନ୍ଧ ପରିଚାଳନା ପାଇଁ ଯେଉଁ କମିଟି ଅଛି, ଉଚ୍ଚସ୍ତରୀୟ କମିଟି, ସିଏ କ'ଣ କରୁଥିଲେ? କି କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ହେଇଛି? କାହିଁ ହେଉନି?
ପ୍ରକୃତରେ ଦାମଙ୍କ ପ୍ରଶ୍ନର ଉତ୍ତର କେବଳ ସରକାର ହିଁ ଦେଇପାରିବେ। ସାଧାରଣ ଜନତା ବି ଏହାର ଉତ୍ତରକୁ ଅପେକ୍ଷା କରିଛନ୍ତି। ଭୁବନେଶ୍ୱରରୁ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବରିଷ୍ଠ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ଯେଉଁ ପ୍ରଶ୍ନ ଉଠାଇଛନ୍ତି, ସେ ପ୍ରଶ୍ନର ଉତ୍ତର କେବଳ ତାଙ୍କ ସରକାର ହିଁ ଦେଇପାରିବେ, କାରଣ ସାଧାରଣ ଜନତା ବି ସରକାରଙ୍କଠାରୁ ଏହି ପ୍ରଶ୍ନର ଉତ୍ତର ଅପେକ୍ଷାରେ ରହିଛି। ସେପଟେ ଏହି ସମସ୍ୟାର ସମାଧାନ ଖୋଜିବା ପାଇଁ ଆସନ୍ତାକାଲି ରାଜ୍ୟ କଂଗ୍ରେସ ସର୍ବଦଳୀୟ ବୈଠକ ଡକାଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା। ବିଜେପି ମଧ୍ୟ ବୈଠକରେ ଯୋଗ ଦେବାକୁ ସମ୍ମତି ଦେଇଛି, କିନ୍ତୁ ବିଜେଡି ଏହାକୁ ପ୍ରତ୍ୟାଖ୍ୟାନ କରିଛି।
ଓଡ଼ିଶାର କଂଗ୍ରେସ ଦଳ ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ ବଦ୍ଧପରିକର। ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ କାହାର ଅନୁମତିର ଆବଶ୍ୟକ ନାହିଁ। ସର୍ବଦଳୀୟ ବୈଠକ ଡକାଯାଇଛି ଆସନ୍ତାକାଲି ଦିନ 11ଟା ବେଳେ। ଅନୁରୋଧ କରାଯାଇଛି ସବୁ ରାଜନୈତିକ ଦଳକୁ, ଏପରିକି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମୁଁ କାଲି ଚିଠି ଲେଖିଛି, ଆପଣ ସେ ବୈଠକରେ ଯୋଗ ଦିଅନ୍ତୁ। ଆଲୋଚନା କରାଯିବ ଓଡ଼ିଶାର ସ୍ୱାର୍ଥ କିଭଳି ଭାବରେ ରକ୍ଷା କରାଯାଇପାରିବ।
ବିଜୁ ଜନତା ଦଳ ସରକାରୀ ଦଳ ସର୍ବଦଳୀୟ ବୈଠକ ଡାକିବାରେ ପଛଘୁଞ୍ଚା ଦେଉଛନ୍ତି। ଏଇଥିପାଇଁ ସର୍ବଦଳୀୟ ବୈଠକ ଡାକିଲେ ଏମାନେ କେଉଁ ତଥ୍ୟ ଉପସ୍ଥାପନ କରିବେ, କ'ଣ କ୍ଷତି ହେବ, କିଭଳି ଭାବରେ ତଥ୍ୟ ସବୁ ଦଳର ଲୋକଙ୍କୁ ଦେବେ, ତଥ୍ୟ ଦେଇପାରୁନାହାନ୍ତି, ସେଥିପାଇଁ ସର୍ବଦଳୀୟ ବୈଠକ ଡାକୁନାହାନ୍ତି। ଏବଂ ସର୍ବଦଳୀୟ ବୈଠକ ହେଲେ ଯେଉଁ ଦଳରେ ଉପସ୍ଥିତ ହେବେ ସମସ୍ତେ ପହିଲା ସରକାରକୁ ପଚାରିବେ ଯେ 16 ବର୍ଷ ହେଲା ଆପଣମାନେ କ'ଣ କରୁଥିଲେ, ଆପଣମାନେ ଛତିଶଗଡ଼ରେ ବ୍ୟାରେଜ ନିର୍ମାଣ ହେଲା, ଓଡ଼ିଶା ସ୍ୱାର୍ଥ ପାଇଁ ଆପଣମାନେ ଦାୟିତ୍ୱ ନେଉଛନ୍ତି, ଆପଣମାନେ କାହିଁକି ତାର ପ୍ରତିବାଦ କଲେ ନାହିଁ? ତାର ଉତ୍ତର ମଧ୍ୟ ସରକାର ପାଖରେ ନାହିଁ।
ଘଟଣା ପ୍ରବାହର ବିଭିନ୍ନ ଦିଗକୁ ନେଇ ବିଜୁ ଜନତା ଦଳ କଂଗ୍ରେସ ପ୍ରସ୍ତାବିତ ସର୍ବଦଳୀୟ ବୈଠକକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଛି। ଏହା ଆହ୍ୱାନ କରିଥିବା କଂଗ୍ରେସ ଦଳ ସରକାର କେନ୍ଦ୍ରରେ ଥିଲାବେଳେ କେନ୍ଦ୍ରୀୟ ଜଳ ଆୟୋଗର କେଲୋ ପ୍ରକଳ୍ପର ମଞ୍ଜୁରୀ ଦେଇଥିଲେ। କଂଗ୍ରେସ ନେତୃବୃନ୍ଦ ସେତେବେଳେ କରୁଥିଲେ କ'ଣ?
ବିରୋଧୀଙ୍କ ପାଇଁ ଗୋଟିଏ ଆଇନ ଏବଂ ଶାସକ ଦଳ ନେତାଙ୍କ ପାଇଁ ଆଉ ଗୋଟିଏ ଆଇନ। ଦେଖିବା ଏ ସମ୍ପର୍କିତ ଖବର ହେଲେ ଏହି ବ୍ରେକ୍ ପରେ। ବିରୋଧୀଙ୍କ ପାଇଁ ଗୋଟିଏ ଆଇନ ଏବଂ ଶାସକ ଦଳ ନେତାଙ୍କ ପାଇଁ ଆଉ ଗୋଟିଏ ଆଇନ। ବିଜେପି କର୍ମୀଙ୍କୁ ବେଗୁନିଆ ବିଧାୟକଙ୍କ ମାଡ଼ମରା ଘଟଣା ଏବେ ହାଟରେ ପଡ଼ି ଦାଣ୍ଡରେ ଗଡୁଛି। ବିଜେଡି ନେତାଙ୍କ ଗୁଣ୍ଡାଗର୍ଦ୍ଦିର ଦୃଶ୍ୟ ଗଣମାଧ୍ୟମରେ ଘନ ଘନ ପ୍ରସାରିତ ହେଉଛି। ହେଲେ ଘଟଣାକୁ 3 ଦିନ ବିତି ଯାଇଥିଲେ ବି ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ। ବିରୋଧୀଙ୍କ ବିକ୍ଷୋଭ ଏବଂ ସାଧାରଣ ଲୋକଙ୍କ ସମାଲୋଚନା ପରେ ବି ନିଜ ଦଳର କର୍ମୀଙ୍କୁ ବିଜେଡି ଘଣ୍ଟ ଘୋଡ଼ାଉଥିବା ନେଇ ଅଭିଯୋଗ ହୋଇଛି।
ଶାସକ ଦଳର ବିଧାୟକଙ୍କ ଦାଦାଗିରିକୁ ନେଇ ତୁମ୍ବି ତୋଫାନ। ସମ୍ବଲପୁରରେ ବିଜେପିର ବିକ୍ଷୋଭ। ବିଜେପି କର୍ମୀଙ୍କୁ ମାଡ଼ମରା ଘଟଣାରେ ଶାସକ ଦଳ ନେତାଙ୍କୁ ଗିରଫ ଦାବିରେ ରାଜରାସ୍ତାକୁ ଓହ୍ଲାଇଛି ବିଜେପି। ଏସ୍ପି ଅଫିସ ଘେରାଉ କରିବା ସହ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ବି ଦାହ କରିଛି। ଆଉ ଏ ଦୃଶ୍ୟ ହେଉଛି ସେଦିନର। ବୌଦ୍ଧ ମନମୁଣ୍ଡାରେ ବେଗୁନିଆ ବିଧାୟକ ବନିଲେ ବିଜେଡି ବାଉନ୍ସର। ରାଜଧାନୀରୁ ଯାଇ ପଶ୍ଚିମ ଓଡ଼ିଶାରେ କଲେ ଗୁଣ୍ଡାଗର୍ଦ୍ଦି। ବିଚ୍ ରାସ୍ତାରେ ବିଜେପି କର୍ମୀଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଲେ, ଲାତ ବିଧା ଗୋଇଠା ଛେଚି ଦେଇଗଲେ। ଆଉ ଶାସକ ଦଳର ନେତାଙ୍କ ନାଲି ଆଖି ଦେଖି ଘଟଣାସ୍ଥଳରେ ଉପସ୍ଥିତ ଥିବା ଖାକି ବାବୁ ବି ଚୁପ୍ ବସିଥିଲେ। ବେଗୁନିଆ ବିଧାୟକ ପ୍ରଶାନ୍ତ ଜଗଦେବ, ବିଏମସି କର୍ପୋରେଟର ଅମରେଶ ଜେନା ଓ ସମର୍ଥକ ମିଶି ବିରୋଧ କରୁଥିବା ବିଜେପି କର୍ମୀଙ୍କୁ କିଛି ଏଭଳି ଢଙ୍ଗରେ କାଉଣ୍ଟର କରିଥିଲେ। ଘଟଣାକୁ 3 ଦିନ ବିତି ଯାଇଥିଲେ ବି ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ।
ତଦନ୍ତ ଚାଲିଛି। ନିଶ୍ଚୟ ମୁଁ ଗୋଟେ କଥା ଆସୁରାନ୍ସ ଦେଇପାରିବି, ଯିଏ ବି ଇନଭଲ୍ଭ ଅଛନ୍ତି ଘଟଣାରେ ତାଙ୍କୁ ଆମେ ନିଶ୍ଚୟ ଆରେଷ୍ଟ କରିବା ଆଉ ଯାହା ଲିଗାଲି ଆକ୍ସନ୍ ହେବ ସେଟା ହେବ। ଆମେ ତାଙ୍କୁ ଗୋଟେ ପ୍ରୋସିଡ଼ିଂ ଏନକ୍ୱାରି କରୁଛନ୍ତି ଏଗେନଷ୍ଟ ପୋଲିସ କନଷ୍ଟେବଲ, ସେଟା ଏନକ୍ୱାରି ଚାଲିଛି, ଆକ୍ସନ୍ ନିଆଯିବ ଯଦି ତାଙ୍କର ଭୁଲ ଅଛି ତ।
ମୁଖ୍ୟମନ୍ତ୍ରୀଙ୍କୁ ଅଣ୍ଡାମାଡ଼ ହେଉ କି ବିରୋଧୀଙ୍କ ନବୀନ ନିବାସ ଘେରାଉ, କାଳ ବିଳମ୍ବ ନକରି ବିରୋଧୀଙ୍କୁ ଓଡ଼ିଶା ପୋଲିସ ଗିରଫ କରିବାର ନଜିର ରହିଛି। ହେଲେ ପ୍ରଶ୍ନ ଉଠୁଛି, ଶାସକ ଦଳ ନେତାଙ୍କୁ ହାତ ମାରିବା ପାଇଁ ସାହସ ଜୁଟାଇ ପାରୁନି କି ଖାକି? Bureau report, Kanak news.
କେନ୍ଦୁଝରରେ ବର୍ଷାର ପ୍ରଭାବ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା। ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ମେଡିକାଲ ଭିତରେ ଜମି ରହିଛି ବର୍ଷା ପାଣି। ଏହାରି ଭିତରେ ପଶି ସମସ୍ତେ ଯା ଆସ କରୁଛନ୍ତି। ରୋଗୀଙ୍କର ଚିକିତ୍ସା ମଧ୍ୟ ଚାଲିଛି। ଅସରାଏ ବର୍ଷା ହେଲେ ଏଠି ଜମିଯାଏ ପାଣି। ଆଣ୍ଠୁଏ ଆଣ୍ଠୁଏ ପାଣିରେ ଯାଆନ୍ତି ରୋଗୀ। ହସ୍ପିଟାଲ ଭିତରେ ବି ଜମିଥାଏ ପାଣି। ଏଠି ପ୍ରଶ୍ନ ଉଠୁଛି, ମେଡିକାଲ ଭିତରେ କ'ଣ ଡ୍ରେନେଜ ବ୍ୟବସ୍ଥା ନାହିଁ କି? ଯଦି ଅଛି, ତେବେ ବର୍ଷା ପାଣି ନିଷ୍କାସନ ନ ହୋଇ ଜମି ରହିଲା କେମିତି? ମେଡିକାଲ ଭିତରେ ପାଣି ଜମି ରହିଥିବାରୁ ରୋଗୀ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି। ଯିବା ପରବର୍ତ୍ତୀ ଖବରକୁ। ନଗଡ଼ା ଚଢ଼ିଲା କେନ୍ଦ୍ରୀୟ ଟିମ୍। ଯାଜପୁର ନଗଡ଼ାର ପାହାଡ଼ି ଇଲାକାରେ ଅପବୃଷ୍ଟିର ଅନୁଧ୍ୟାନ କରିଛନ୍ତି ଟିମ୍। ଶିଶୁ ମୃତ୍ୟୁ ଘଟଣାର ବି ଅନୁଧ୍ୟାନ କରିଛନ୍ତି ଦିଲ୍ଲୀରୁ ଆସିଥିବା ଅଧିକାରୀ।
ଗତକାଲି ସନ୍ଧ୍ୟାରେ କାଳିଆପାଣିରେ କେନ୍ଦ୍ରୀୟ ଟିମ୍ ପହଞ୍ଚି ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିଥିଲେ। କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟର 5 ଜଣିଆ ଟିମ୍ରେ ଅଛନ୍ତି ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରାଳୟର ଯୁଗ୍ମ ସଚିବ ଚେତନ ସାଙ୍ଗି, ଅତିରିକ୍ତ ନିର୍ଦ୍ଦେଶକ ଡାକ୍ତର ଅବଦେଶ କୁମାର, ଶିଶୁ ବିଶେଷଜ୍ଞ ପ୍ରବୀଣ କୁମାର ଏବଂ ଡାକ୍ତର ଅରୁଣ ସିଂ। ନଗଡ଼ାରେ ଅପପୁଷ୍ଟିଜନିତ ଶିଶୁ ମୃତ୍ୟୁ ଘଟଣାର ତଥ୍ୟ ସଂଗ୍ରହ କରିବା ପରେ ଏନେଇ ରାଜ୍ୟ ସରକାରଙ୍କ ସହିତ ମଧ୍ୟ ଆଲୋଚନା କରିବେ। ପରେ କେନ୍ଦ୍ରକୁ ଏନେଇ ଏକ ରିପୋର୍ଟ ପ୍ରଦାନ କରିବେ। ନଗଡ଼ାର ଶିଶୁ ମୃତ୍ୟୁ ଘଟଣାର ଅନୁଧ୍ୟାନ ପାଇଁ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଜପୁରକୁ ପଠାଇବା ପାଇଁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କୁ ଚିଠି ଲେଖିଥିଲେ। ବଜ୍ରାଘାତର ବିପାତ, ପୁଣି ପ୍ରାଣ ନେଲା ବିଜୁଳି। ଆଜି ସନ୍ଧ୍ୟାରେ ପୁଣି ବଜ୍ରଘାତର ଚଡ଼କ ପଡ଼ିଛି। ଏଥିରେ 4 ଜଣଙ୍କର ମୃତ୍ୟୁ ହୋଇଛି, ଅନେକ ଆହତ ମଧ୍ୟ ହୋଇଛନ୍ତି। ଜଗତସିଂହପୁର, ଆଠଗଡ଼, ବଲାଙ୍ଗୀର ଏବଂ ରାଜଧାନୀ ଭୁବନେଶ୍ୱରରେ 4 ଜଣଙ୍କର ପ୍ରାଣ ଯାଇଛି। ଗତ 3 ଦିନ ହେଲା ଜାରି ରହିଛି ବଜ୍ରଘାତର ବିପାତ। ଅଶୁଭ ପାଲଟି ଯାଇଥିଲା ଶ୍ରାବଣର ଶନିବାର। ତାଣ୍ଡବ ରଚିଥିଲା ବଜ୍ରଘାତ। 40ରୁ ଅଧିକ ଲୋକେ ଟଳି ପଡ଼ିଥିଲେ। ଗତକାଲି ବି 7 ଜଣଙ୍କର ଜୀବନ ଯାଇଥିଲା। ଏହାକୁ ମିଶାଇ ଗତ 4 ଦିନ ମଧ୍ୟରେ 56 ଜଣଙ୍କର ମୃତ୍ୟୁ ହୋଇସାରିଛି। ଏବେ ସ୍ଥିତି ଏଭଳି ହୋଇଛି ଯେ ମେଘ ଉଠାଇଲେ ଥରୁଛି ଛାତି, ଭୟ ବଢ଼ିବାରେ ଲାଗିଛି। କନ୍ଧମାଳ ଦଙ୍ଗା ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ। 2008 କନ୍ଧମାଳ ଦଙ୍ଗା ପୀଡ଼ିତଙ୍କୁ ଅଧିକ କ୍ଷତିପୂରଣ ଦେବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆର୍କ ବିଶପ ରାଫେଲ ଚିନାଥଙ୍କ ପକ୍ଷରୁ ଦାୟର ପିଟିସନର ଶୁଣାଣି କରି ଜଷ୍ଟିସ୍ ଟିଏସ୍ ଠାକୁର ଏବଂ ଜଷ୍ଟିସ୍ ଉଦୟ ଉମେଶ ଲଳିତଙ୍କ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। 2008 ଅଗଷ୍ଟ 23ରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ପରେ କନ୍ଧମାଳ ଜିଲ୍ଲାରେ ଅଶାନ୍ତି ସୃଷ୍ଟି ହୋଇଥିଲା। ଦଙ୍ଗା ପରିସ୍ଥିତି ଫଳରେ ବ୍ୟାପକ ଧନ ଜୀବନ କ୍ଷୟକ୍ଷତି ହୋଇଥିଲା।
ସୁପ୍ରିମକୋର୍ଟ ଯେଉଁ ନିଷ୍ପତ୍ତି ଦେଇଛନ୍ତି ଅତିରିକ୍ତ ସାହାଯ୍ୟ ଦେବା ପାଇଁ, ତାହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ତେବେ ବିଡ଼ମ୍ବନାର ବିଷୟ ଯେ ଏହା ପୂର୍ବରୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେଉଁ ସାହାଯ୍ୟ ଦେବାକୁ ଘୋଷଣା କରିଛନ୍ତି, ସେହି ସାହାଯ୍ୟ ଦଙ୍ଗା ପ୍ରପୀଡ଼ିତ ଖ୍ରୀଷ୍ଟିଆନ ଭାଇମାନେ ଅଧାରୁ ଅଧିକ ଲୋକ ତାହା ପୂର୍ଣ୍ଣ ସଂଖ୍ୟା ପୂର୍ଣ୍ଣ ମାତ୍ରାରେ ଏପର୍ଯ୍ୟନ୍ତ ପାଇପାରି ନାହାନ୍ତି।
ପ୍ରତିଶ୍ରୁତି ଦେଇଥିବା ସାହାଯ୍ୟ ଯଦି ବାସ୍ତବରେ ଆଉ ଦିଆଯାଏ, ତାହେଲେ ମୋ ପରି ଅନେକ ପ୍ରଭାବିତ ଲୋକମାନେ ଆଉ ସେମାନେ ସାହାଯ୍ୟ ପ୍ରାପ୍ତ ହେବେ।
ସରକାରଙ୍କୁ ଯେତେ ଗୁହାରି କଲେ ମଧ୍ୟ ସରକାର ତ ତାହାକୁ ଠିକ ଭାବରେ ଦେଲା ନାହିଁ ଏବଂ ଲାଗି ପଡ଼ିକିରି ଲୋକମାନେ ଯଦି ସୁପ୍ରିମକୋର୍ଟର ଆଶ୍ରୟ ନେଲେ, ତଥାପି ସୁପ୍ରିମକୋର୍ଟ ମଧ୍ୟ ରିଜନେବଲ କମ୍ପେନସେସନ ଦେଇପାରି ନାହିଁ। ତେଣୁ ଏଇ ଯେଉଁ 25%ଟା ମୁଁ ଭାବୁଛି ଯଥେଷ୍ଟ ନୁହଁ।
ବର୍ତ୍ତମାନ ସମୟ ଯାଇଛି ପ୍ରାଇମ୍ ଟାଇମ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kanaknews.com। ଆପଣ ଆମର ଫେସବୁକ୍ ଏବଂ ଟ୍ୱିଟର ପେଜ୍ରେ ମଧ୍ୟ ନିଜ ମତାମତ ରଖିପାରିବେ। ନମସ୍କାର।